ପୀତବାସ ପଣ୍ଡା ହତ୍ୟା ଘଟଣାରେ ବ୍ରହ୍ମପୁର ଜେଲରେ ଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିଥିବା ଦେଖିବାକୁ ମିଳିଛି। ବିକ୍ରମଙ୍କର ପ୍ରାୟ 20 କେଜି ଓଜନ କମିଯାଇଥିବା ଚର୍ଚ୍ଚା ହେଉଛି। 3 ମାସରେ ବିକ୍ରମ ପଣ୍ଡାଙ୍କର 20 କେଜି ଓଜନ କମିଛି। ଗତ 2 ତାରିଖରେ ବିକ୍ରମ କମିଟମେଣ୍ଟ ପାଇଁ କୋର୍ଟରେ ହାଜର ହୋଇଥିଲେ। ଏହି ସମୟରେ ତାଙ୍କ ଓଜନରେ ହ୍ରାସ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ବିଜେଡି ନେତା ଓ କର୍ମୀ। ବିକ୍ରମ କୌଣସି ମାମଲାରେ ପୂର୍ବରୁ ଥାନା ପିଣ୍ଡା ଛୁଇଁ ନଥିବା ବେଳେ ହତ୍ୟା ମାମଲାରେ ଛନ୍ଦି ହୋଇ ଜେଲରେ ଅଛନ୍ତି। ଖାଦ୍ୟପେୟ ଯଦି ଠିକ୍ ନ ରୁହେ, ତେବେ ଆଗାମୀ ଦିନରେ ଆହୁରି ଓଜନ କମିବାର ସମ୍ଭାବନା ଥିବା ବିଜେଡି ନେତା କହିଛନ୍ତି। ତେବେ ଜେଲ୍ ପରିବେଶ ସହ ତାଳ ଦେଇ ନ ଚାଲିପାରିବା, ମାନସିକ ଚିନ୍ତା, ସ୍ୱାସ୍ଥ୍ୟ ଖରାପ ଯୋଗୁଁ ଏପରି ଓଜନ ହ୍ରାସ ହୋଇଥାଇପାରେ ବୋଲି ମନସ୍ତତ୍ତ୍ୱବିତ୍ ଅନୁମାନ କରିଛନ୍ତି।
ସେ ଯେଉଁ ପ୍ରକାର ଲୋକ ଥିଲେ, ବର୍ତ୍ତମାନ ତାଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ସେ ପୁରା ଚିନ୍ତାଗ୍ରସ୍ତ ହେଇକରି ଶୁଖି ଯାଇଛନ୍ତି। ତାଙ୍କେ ଜାଣିନାହାନ୍ତି ଜେଲ୍ କ'ଣ କିସ। ଜାଣିଥିବା ଲୋକ ହେଲେ ଆପଣ ବହୁତ ଲୋକ ଦେଖିଥିବେ, ଚିନ୍ତାଗ୍ରସ୍ତ ନଥିଲେ। ଯେହେତୁ ଇଏ କିଛି ଜାଣିନାହାନ୍ତି ହେଲେ ଚିନ୍ତାଗ୍ରସ୍ତ ହେଇକିରି ଶୁଖି ଶୁଖି ଯାଉଛନ୍ତି।
ଫାର୍ଷ୍ଟ ଥିଙ୍ଗ ହେଇପାରିବ ଆଡଜଷ୍ଟମେଣ୍ଟ ଇସ୍ୟୁ। ଆଉ ଗୋଟେ ଜିନିଷ ହେଇପାରିବ, ଧରି ନିଅନ୍ତୁ ବହୁତ ଦିନ ଯାଏ ଆଡଜଷ୍ଟମେଣ୍ଟ ଇସ୍ୟୁଟା ରିଜଲ୍ଭ କରିଲାନି, then sometimes patient can lead to depression. ତ ଡିପ୍ରେସନରେ କ'ଣ ହୁଏ, ପେସେଣ୍ଟ ନିଜର କେୟାର ନେବାଟା ଟିକେ କମିଯାଏ, ନିଜ କେୟାର ନିଜେ ନେଇପାରନ୍ତିନି। ତ ସେଇଠି କ'ଣ ହୁଏ, ମନ ମାନ୍ଦା ରହିବା, ଚୁପଚାପ ରହିବା, କାହା ସହିତ ଇଣ୍ଟରାକ୍ଟ ନ କରିବା, ନିଜର କେୟାର ସେଇ ହିସାବରେ ନ ନେଇପାରିବା, ବାହାର ଦୁନିଆରେ ସେ ଯେମିତି ନଉଥିଲେ, ଖାଇବା ପିଇବାକୁ ଇଚ୍ଛା ନ ଆସିବା, ଫିଜିକାଲ ହେଲ୍ଥର ଇମ୍ପୋର୍ଟାନ୍ସ ନ ବୁଝିବା କି ଫିଜିକାଲ ହେଲ୍ଥର ମାନେ ଏତେ ଭଲ ସେ କେୟାର ନ ନେଇପାରିବା, ଏଇସବୁର ରେଜଲ୍ଟରେ ବି ଓଜନ କମି ପାରିବ।